ସରକାର ଲୋକମାନଙ୍କ ନିକଟତର ସହ ପ୍ରିୟ ଭାଜନ ହେବା ପାଇଁ ମାଳମାଳ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ କେତେକ ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ କିମ୍ବା ଅନିଚ୍ଛା ସତ୍ତ୍ୱେ ଯୋଜନା ଗୁଡ଼ିକ କେବଳ ଯୋଜନାରେ ହିଁ ରହିଯାଇଛି। ପଞ୍ଚାୟତ ନିର୍ବାଚନ ଆସିଲେ ମାଳମାଳ ନେତା ଓ ମାଳମାଳ ମନ୍ତ୍ରୀ, ଆଉ ପଛରେ ଦୁର୍ନୀତିଖୋର ସରକାରୀ ଅଧିକାରୀ। ଆଉ ନିର୍ବାଚନ ସରିଗଲେ ନା ନେତା ମାଳମାଳ, ନା ମନ୍ତ୍ରୀ ମାଳମାଳ, ନା ସରକାରୀ ଅଧିକାରୀ। ଗରିବ ମୂଲିଆ ଓ ଖଟିଖିଆଙ୍କ ପେଟରେ ଲାତ ମାରି ବସି ରହୁଛନ୍ତି ଦୁର୍ନୀତି ଗୁମ୍ଫାରେ। ଏକଥା ଆମେ କହୁନାହୁଁ, କହୁଛନ୍ତି ସାଧାରଣ ଜନତା। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହିଧର ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଉପଜିଲ୍ଲାପାଳ ଅଶ୍ୱିନୀ ମେହେର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବବିତାରାଣୀ ଦଳବେହେରା, ବୌଦ୍ଧ ବିଡିଓ ଦେବୀପ୍ରସାଦ ଦାସ, କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ବିଧାୟକ ଶ୍ରୀ ରଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ବିଭିନ୍ନ ବିଭାଗର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ବିକାଶ ଉପରେ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ବିଭାଗର ଅଧୁରା ରହିଥିବା କାମଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପଞ୍ଚାୟତ ନିର୍ବାଚନ ପରେ କେତେ ତତ୍ପର ରହିବେ, ତାହା ଦେଖିବାକୁ ବାକି ରହିଲା।
କଣ୍ଟାମାଳ ବିଧାନସଭା ମଣ୍ଡଳୀ ସ୍ତରୀୟ ଉନ୍ନୟନ ବୈଠକ ହେଇଥିଲା। ଏହି ବୈଠକରେ ସମସ୍ତ ସରକାରୀ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟକ୍ରମ ଥିଲା ଆମର ଏ ମରୁଡ଼ି ସମ୍ବନ୍ଧୀୟ ବୋଲିକରି ସେ ରହିଯାଇଥିଲେ ଏବଂ ଉପଜିଲ୍ଲାପାଳ ଥିଲେ, ବିଡ଼ି ଥିଲେ, ବିଡ଼ିଓ ଥିଲେ, ଦୁଇଟି ବ୍ଲକର ଚେୟାରମ୍ୟାନ୍ ଥିଲେ, ସମସ୍ତ ସରକାରୀ ବନ୍ଧୁ ଥିଲେ, ସବୁ ଅଫିସର ମଧ୍ୟ ଥିଲେ। ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ସେମାନେ କାର୍ଯ୍ୟ କରୁଛନ୍ତି। କିଛି କାର୍ଯ୍ୟ ଆମର ଯେଉଁ ରହିଯାଇଛି, କିଛି ଭିତ୍ତିଭୂମିର ଅଭାବ ଯୋଗୁଁ କିଛି କାର୍ଯ୍ୟ ଅଟକି ଯାଇଛି, ସେ କାର୍ଯ୍ୟକୁ କମ୍ ଦିନ ଭିତରେ, 7 ଦିନ ଭିତରେ ତାର ସମାଧାନ କରି କରି ପଲ୍ଲୀ ସଭା ସେ ଗାଁର ଆଣିକରି କାମଟାକୁ କରିବା ପାଇଁ କୁହାଯାଇଛି। ଯଦି ଦରକାର ପଡ଼ିଲେ ସେ କାମ ସେ ଗାଁର ଅଲଗା ଜାଗାରେ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଇରିଗେସନ୍ ଡିପାର୍ଟମେଣ୍ଟରେ ମଧ୍ୟ କିଛି କେନାଲ କାମ ବାକି ଥିଲା, ସେଇଟା ମଧ୍ୟ ଚାଲୁ କରାଯିବା ପାଇଁ କୁହାଯାଇଛି। ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତାର ପରିଚାଳନା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ବିଭିନ୍ନ ସମୟରେ ଅଞ୍ଚଳର ବିକାଶ କ୍ଷେତ୍ରରେ ସମସ୍ତଙ୍କର ଭୂମିକା ଅଛି। କିଭଳି ଭାବରେ କଣ୍ଟାମାଲକୁ ଗୋଟେ ଉନ୍ନତ ଧରଣର ବିଧାନସଭା ମଣ୍ଡଳୀ କରାଯିବ, ସେଥିପାଇଁ ସମସ୍ତଙ୍କୁ ସଜାଗ କରାଯାଇଛି। ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜୁ ହେଲ୍ଥ କାର୍ଡ଼ ମଧ୍ୟ ବାଣ୍ଟିବା ପାଇଁ ସରକାରଙ୍କର ତରଫରୁ।
କଣ୍ଟାମାଲରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।